ତ ଆଜି ହେଉଛି ଏପ୍ରିଲ 4 ତାରିଖ, ଯାହାକି ଆମ ମାଙ୍କ
ହିଙ୍ଗୁଳା ପୂଜା।
କାହିଁ ଭଲ ଭଲ ହଉଛି ହେଲା। ଆଜି ତ ସନ୍ଧ୍ୟାବେଳେ ଆମେ ଆସିଛୁ ଯାତ୍ରା ଦେଖି। ତ ଦେଖନ୍ତୁ, ଗାଡ଼ି ପାର୍କିଂ। ତ ଚାଲନ୍ତୁ, ଆଗ ଆହୁରି ବି ଦୃଶ୍ୟ ଦେଖିବି ମନ୍ଦିରର। ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ଏଇଠି ମା, ଆମ ହିଙ୍ଗୁଳା ମା ଉଭା ହୁଅନ୍ତି। ଭାଇ, କ'ଣ ହସୁଛ? କ'ଣ ଏମିତି? ହଁ, କ'ଣ ଏମିତି ହସୁଛ? ହଁ, ଗୋଟେ ବ୍ଲଗ ଚାଲି। ହଁ, ଦର୍ଶନ କରିବା ପାଇଁ ହିଁ ଯାଉଛି ପରା। ହଁ, କ'ଣ ଜାଣି ବୁଝିପାରୁନ ନା କ'ଣ? ଠାକୁର ଅଛନ୍ତି। କଣ କରିବେ କିରେ ଏଠି ନା? ଏଠି କଣ କରିବେ? ଏଠି ଭଜନ ଦଉଛନ୍ତି, ଭଜନ ଶୁଣିବା ଖାଇବା। ଅରୁଆ ଡାଲମା ଟିକେ ଖାଇଦବା ନାଇଁ?
ଅରୁଆ ଡାଲମା ନ ଖାଇଲେ ଟିକେ ହବ।
ଆଉ
ସମସ୍ତ ଦେବାଦେବୀମାନଙ୍କୁ ନିଜ ନିଜ ସ୍ଥାନକୁ ଯିବା ପାଇଁ ପୂଜନ କରନ୍ତି। ଯେମିତି ଆବାହନ କରିଥିଲେ ଏଇ ମା ହିଙ୍ଗୁଳାଙ୍କର।
ଆପଣ ମାଙ୍କ ପାଖକୁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲୋକମାନଙ୍କ ସଂଖ୍ୟା ଦେଖି ଆହୁରି ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। ତ 9 ଦିନ ଧରିକି ହେବ, ତ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ତ ଆସନ୍ତୁ।
ଆପଣ ଯୋଉ ମାସ୍କଟା ଲଗେଇଛନ୍ତି, ଏଟା କଣ କରୋନା ହେଇଯାଇଛି କି କଣ?
ନା, ଡଷ୍ଟ ଡଷ୍ଟ ତ ଖାଲି ସେଠି ଡଷ୍ଟ।
ନା, ଏଟା ଖୋଲିଦେଲୁ କହିବେ କରୋନା ପେସେଣ୍ଟଟା।
ନା, ଡଷ୍ଟ ନାକ ଜାମ୍ ହେଇଯିବ, ସେଗୁଡ଼ା ବହୁତ ପ୍ରୋବ୍ଲେମ୍ ବାହାରି ପଡ଼ିବ। ଯୋଉ ଖାଇସାରିଲ, ହାତ ଧୋଇଗଲ? ହାତ ଧୋଇଗଲ? ଏ ହାତ ଦେଖେଇଲ।
ଭାଇ, ତୁ ଧୁଇନି ମିଶା ଦେ।
ଭାଇ, ମୁଁ ଏଇ ଧୋଇ ତ। ହଉ ଭାଇ, ସେଟା ତ ଖାଇଲ, ପୁଣି ଏଠି କଣ ପାଇଲ?
ଏଠି ବୁଲି କଣ କଣ ଆଇଟମ ଦିଆହଉଛି ଦେଖିବି।
ଭାଇମାନେ ପୁଣି ଚାଲିଲେ ଏଠି ଖାଇବା ପାଇଁ। ତ ଦେଖିବା ଆମେ କେତେ ଖାଉଛନ୍ତି। କେତେ ଖାଇବ ତମେ ବି? ଧୀରେ ଧୀରେ। ଏଇ, ଘରୁ ଖାଇ ନାହିଁ ରେ? ହଁ, ଘରୁ ଖାଇ ଆଇନ? ହଁ, ଘରୁ ଖାଇ ନାହିଁ ନ? ହଁ। ହ୍ୟାଲୋ ଭାଇମାନେ, ବହୁତ ଥକି ଯାଇଛି, ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ତ ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେବେ ପୁରୁଣା ଭିଡ଼ିଓକୁ। ତ ନେକ୍ସଟ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଆମର ଏଠି ଯେଉଁ ଷ୍ଟେଜ୍ ନୃତ୍ୟ କାର୍ଯ୍ୟକ୍ରମ ଯେଉଁ କରାଯାଏ ଆଣ୍ଡ ସବୁ ମାର୍କେଟ ପଡ଼ିଛି, ସେଇଗୁଡ଼ା ଦେଖେଇବି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଜଲ୍ଦି ଜଲ୍ଦି 1, 1, ସରି, 1000 ସବସ୍କ୍ରାଇବ୍ ହେଇଯାଉ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିବା।